ହ୍ୟାଲୋ, ହାଇ, ନମସ୍କାର, welcome to my new vlog video. ତ ସାଙ୍ଗମାନେ, ଆଜି ଆମେ ବାହାରିଛୁ ଅନୁଗୁଳ। ତ ଆମେ ଆଜି ଟ୍ରାଭେଲିଂ କରୁଛୁ 100 କିଲୋମିଟର। ତ ସାଙ୍ଗମାନେ, ସେଇଟା ବି ବାଇକ୍ରେ କି ବସ୍ରେ ନୁହେଁ, ତ ଆମେ ସାଇକେଲରେ ଆଜି ବାହାରିଛୁ। ତ ଇଏ ହେଉଛି, ଆପଣମାନେ ଗାଡ଼ି ଦେଖିପାରୁଥିବେ। ତ ଇଏ ହେଉଛି ବାପା ଯେଉଁ ଗାଡ଼ି ଚଲାଉଛନ୍ତି ଟ୍ରାକ୍ଟର, ତାଙ୍କ ମାଲିକର ଗାଡ଼ି ତ ଆଣିଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଆମର 24 ଇଞ୍ଚିଆ ସାଇକେଲ। ତ ସାଙ୍ଗମାନେ, ଇଏ ହେଉଛି ମୋର କଲେଜ ମୁଁ ଯିବା ଆସିବା କରୁଥିବାର, ଏଇ ଯେଉଁ ଯିବା ଆସିବା କରୁଥିବେ ଏଇ ସାଇକେଲରେ ହିଁ, ଆପଣମାନେ ଦେଖିପାରୁଛନ୍ତି। ତ ଏଇ ଯେଉଁ ପ୍ୟାଣ୍ଟ ଧରିଛି, ତ ସେଇଟା ମୁଁ ମାନେ ଜୋର ଆମର ଜୋର ଅଛି, ଜୋର ଆଣ୍ଠୁଆ ପାଣି ଅଛି। ତ ସେଠାରେ ଆମେ ପାର ହେବା ପାଇଁ ହେଲେ ଜଙ୍ଘରୁ ଅଧିକ ପାଣି ହେଉଛି ନା, ତ ସେଠି କିନ୍ତୁ ପାର ହେଲା ବେଳକୁ ତ ଏଇଟା ଓଦା ହେଇଯିବ, ସେଥିପାଇଁ ମୁଁ ଏଇଟା ଧରିଛି। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରହିଥାନ୍ତୁ। ତ ଆଜି ଆମେ ବାହାରୁଛି ଅନୁଗୁଳକୁ। ତ ମେଘ ପାଗ କରିଦେଇଛି, ଆପଣମାନେ ଦେଖିପାରୁଛନ୍ତି କି ନାହିଁ? ତ ସାଙ୍ଗମାନେ, ଫାଇନାଲି ମୁଁ ଆଉ ମୋର ସାଙ୍ଗ, ମୋ ଭାଇ ଲାଗିବ, ତ ଆମେ ଦୁଇ ଜଣ ବାହାରୁଛୁ, ଏନେ ଯିବୁ ଅନୁଗୁଳ। ସେ ଡାକୁଛି ମୋତେ। ତ ଦେଖିବା, ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଭେଲିଂ କରୁଛି ଢେଙ୍କାନାଳରୁ ଅନୁଗୁଳ, ତ 100 କିଲୋମିଟର ପୁଣି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଗାଡ଼ି ଯେଉଁ ଦେଖୁଛନ୍ତି ଆପଣମାନେ, ଏଇ ଗାଡ଼ିରେ ବି ପୁଣି ବ୍ରେକ୍ ବି ନାହିଁ। ଦେଖ, ଆପଣମାନେ ଦେଖିପାରୁଥିବେ, ବାନ୍ଧା ହେଇଛି ଏଇ ବ୍ରେକ୍ଟା। ଦେଖ ଆପଣମାନେ, ଗାଡ଼ିର ଅବସ୍ଥା ନାହିଁ। ତ ସାଙ୍ଗମାନେ, ଏଇ ହେଉଛନ୍ତି ଜେଜି। ତ କଥା ହେବା, ଭିଡ଼ିଓକୁ ଲାଇକ୍ କରିଦିଅ କାଜି। ଭିଡ଼ିଓକୁ ଲାଇକ୍ କର।
ଭିଡ଼ିଓକୁ ଲାଇକ୍ କର।
ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ଚ୍ୟାନେଲ।
ତ ସାଙ୍ଗମାନେ, ତ ଆପଣଙ୍କୁ ଯାହା କହିଲେ ଜେଜି, ତ ଆପଣମାନେ ନିହାତି କରିବେ। ଆପଣମାନଙ୍କ ଆଶା ଭରସା ଆପଣମାନଙ୍କର ଅଛି, ମୁଁ ଆପଣମାନେ କରିବେ ନିହାତି। ତ ସାଙ୍ଗମାନେ, ତ ଆଜି ବାହାରିବା ଅନୁଗୁଳ। ତ ଏଭଳିଆ ଅଛି ଆମର ଛୋଟ ଗାଁ। ତ ସାଙ୍ଗମାନେ, ଚାଲନ୍ତୁ, ଡେରି କରିବାନି। ସାଇକେଲ ପୁରା ରେଡ଼ି ଅଛି। ଏଇ ସାଇକେଲ ସେ ଚଲେଇବ, ମୁଁ ଏ ସାଇକେଲ ଚଲେଇବି। ମୋ ହିରୋ ଗାଡ଼ି, ମୋର ହିରୋ ସାଇକେଲ। ତ ସେ ରେଡ଼ି ହେଇସାରିଲାଣି, ତାଙ୍କୁ ମୁଁ ଛାଡ଼ୁଛୁ। ଆଉ ତ ପ୍ୟାଣ୍ଟ ରଖିବା। ତ ସାଙ୍ଗମାନେ, ମୁଁ ଭୁଲି ଯାଇଛି ଛତାଟା, ତ ମୁଁ ଆଣେ। ତ ସାଙ୍ଗମାନେ, ଛତା ନାହିଁ ଯେ ମୁଁ ଏଠି ମାଗିତେ ଆସିଛି ଛତା। ତ ଏମାନେ ବି ଯେଉଁ ଏଠି ଖେଳୁଛନ୍ତି, ତ ଏମାନଙ୍କୁ ପଚାରୁଛି ଛତା କୋଉଠି ଅଛି, ଏମାନେ ବି କହୁନାହାନ୍ତି। ଆଉ ଇଏ ତା ୟାକୁ ମାଗୁଛି ଯେ ଇଏ କହିଲା ମୋର ନାହିଁ।
ଆମର ନାହିଁ, ଆଉ କିରା କରିବୁ?
ତମର ଅଛି? ଅଛି, ଦେଲୁ ଟିକେ, ଆଣିବୁ ତ ଆସିବି, ଫେରିବୁ ତ ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ ଆସିବୁ କିଛି ସମୟ ପରେ। ତ ଖାଲି ଆମେ ଯାଉଛୁ, ଯାଉ ସାଙ୍ଗେ ଫେରିବୁ, ଆଜି ହିଁ ଫେରିବୁ। ତ ଟୋଟାଲି 50 50 100 କିଲୋମିଟର ଅଛି। ତ ସାଙ୍ଗମାନେ, ଆଜି ସାଇକେଲରେ ଟ୍ରାଭେଲିଂ କରୁଛୁ। ତ ଇଏ ଦେଉଛି ମୋତେ ଛତା, ତ ସେଇଟା ହିଁ ବଡ଼ କଥା, ଆଉ କିଛି ନାହିଁ। ତ ଆପଣମାନେ ଗୋଟେ ନ୍ୟୁଜ୍ ଶୁଣିଥିବେ କି କୁମ୍ଭୀର ଆତଙ୍କ କରୁଛି। ତ ସାଙ୍ଗମାନେ, ଏଇଟା ଏଇଭଳିଆ ଜୋର ଅଛି। ଆମ ଇଏ ଯେତେବେଳେ ଗାଧୋଉଥିଲା, ଇଏ କହୁଛି ନା ଇଏ ମୋତେ ଆତଙ୍କ କରିଦେବ, ନହେଲେ ଆଟାକ୍ କରିଦେବ କୁମ୍ଭୀର, କ୍ରୋକୋଡାଇଲ୍। ତ ସେ ଏଇନା ଧୋଉଛି, ଏଇଟା ଯେଉଁ କ'ଣ ଗୋର୍ଡୋ ନା କ'ଣ କହନ୍ତି, ଗୋର୍ଡୋ, ହଁ, ସେଇଟା ଧୋଉଛି, ସେ ଦେବା ପାଇଁ ମୋତେ କହୁଛି। ତ ସାଙ୍ଗମାନେ, ତ ଆମେ ଏଇନା ବାହାରୁଛୁ। ତ ଏ 11:30 ହେଇଛି। ତ ଆମେ କେତେବେଳେ ପହଞ୍ଚିବୁ, କେତେବେଳେ ପୁଣି ଫେରିବୁ ସାଙ୍ଗେ ସାଙ୍ଗେ ଭାବୁଛୁ। ତ ଦେଖି, ତ ମେଘୁଆ ପାଗ ବି କରିଦେଇଛି। ତ ଦେଖିବା, ଛତା ତ ନେଇଛି, ଛତାର ଏଇ ଅବସ୍ଥା ଅଛି ଏଇ ଟାଇପ୍ର, ତାର ଇଏ ବି ନାହିଁ। ତ ଇଏ ଏଇଭଳିଆ ଧରିଦେଇଛି। ତ ଯାହା ହଉ, ମୋତେ ଟିକେ ଷ୍ଟାଇଲ୍ ସାଇକେଲ ଦେଇଦେଇଛି। ତ ସେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉଛି, ମୁଁ କିନ୍ତୁ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଯିବି। ତ ମୋର ସେ ବୁଢ଼ା ସାଇକେଲ, ମୋର କିନ୍ତୁ ଷ୍ଟାଇଲ୍ ସାଇକେଲ। ସେ ତିନିଟାକୁ ମୁଁ ତିନିଟା। ତ କେମିତି ଖାଆନ୍ତି? ହଁ ସାର୍, ଏଇଭଳିଆ ପ୍ରୋସେସ୍ ଖିଆଯିବ। ଆପଣମାନେ ଦେଖିପାରୁଛନ୍ତି, ତା ବ୍ଲଗ୍ ଭିଡ଼ିଓ ସେଠାରେ ବ୍ଲଗ୍ ସୁଟ୍ କରୁଛି। ତ ଏଇଭଳିଆ ଅଛି ଆମର ଛୋଟ ସା ନାଳ। ଆମେ ଜୋର କହୁ ଆମ ଭାଷା ଇଏରେ, କିନ୍ତୁ ତମ ସେପଟେ କ'ଣ କହ କେଜାଣି, ଏଇଟା ଆମ କିନ୍ତୁ ନାଳ କହନ୍ତି ଜୋର, ତ ସେଇ ଏକା ହିଁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ତ ଏଇଭଳି ଆମର ପରିସ୍ଥିତି ସମ୍ମୁଖୀନ ହେଉଛି ଆମର ଏଇ ଜୋରରେ ହିଁ। ଏଇ ନାଳ, ଯେଉଁ ନାଳ ପାଣି ଆସିଲେ କ'ଣ କରିବା, ଆଉ ଏଇଭଳିଆ ହିଁ ପାର ହେବାକୁ ପଡ଼ିଥାଏ। ତ ସାଇକେଲ ସେ ବୋହିକି ପାର କରୁଛି।
କାଦୁଅ ହିଁ କାଦୁଅ ଅଛି। ତ ଇଏ ଆମର ସ୍କୁଲ, ଦୋମାହାଣୀ ସ୍କୁଲ। ତ ଏନେ ପିଲା ଅଛନ୍ତି, ଦେଖୁଛନ୍ତି। ତ ଏଇ ଟାଇପ୍ର କିଛି ଅଛି ଆମର। ପଛୁଡ଼ା ଭାଇ, ସମ୍ଭାଳି ହେଉନି ସାଇକେଲଟା ପୁରା। ଫାର୍ଷ୍ଟ ଟାଇମ୍ ଚଲାଉଛି ଏଇ ଟାଇପ୍ର ସାଇକେଲ। ହଁ, ଓ ଠିଆ ହେବାକୁ ପଡ଼ିବ।
ଛକ ଯାକେ ଯାଉଛି, ବାପା ସାମାନ ପତ୍ର ନେଇ ଦଉଛି ଆଉ।
ଏଇ ଯେଉଁ ଦେଖା ହେଇଥିଲା ସେଇଠି, ତ ସେ ପଚାରିଲେ କୁଆଡ଼େ ଯାଉଛୁ? ମୁଁ କହିଲି ଅନୁଗୁଳ ଯାଉଛି। କହିଲେ ସାଇକେଲରେ ଯାଉଛୁ? ହଁ, ସାଇକେଲରେ ବାହାରିଛି ଆଉ। ତ ସେ କହିଲେ, ଭାଇ, ସାଇକେଲରେ ତୁ ଯିବୁ ନା ଅନୁଗୁଳ? ପହଞ୍ଚି ଯେଉଁ ଏଇନା ସରାଙ୍ଗରେ ଅଛି 42 କିଲୋମିଟର, 8 କିଲୋମିଟର କ୍ରସ୍ କରୁଛୁ। ତ ପିତ୍ରି କ୍ରସ୍ କଲୁ। ତ ପିତ୍ରିରେ ଆମେ ଖାଇଥାନ୍ତୁ ଦହିବରା, ହେଲେ ବି କ'ଣ କରିବା, ଦହିବରା ବାଲା ନଥିଲା। ତ ଏଇଟା ଦୁଃଖ କଥା। ଏଇଟା ଆମର ବହୁତ ଖାଇବାର ମନ ଥିଲା। ତ ଆମେ ଦେଖିବା ବଲହରେ ଖାଇବୁ। ଦେଖି ଇଏ ମୋ ସାଙ୍ଗ ପିଲା କହୁଛି ଇଏ ନାହିଁ, ବଲହରେ ବି ଭଲ ଭଲ ଲାଗେ। ତ ଦେଖିବା, ଆମେ ପହଞ୍ଚିଲେ ଆପଣମାନଙ୍କ ସହିତ ପୁଣି ଦେଖେଇବି ଏପଟକୁ, ଏପଟ ସାଇଡ଼ର। ତ ଏପଟେ ଏଇଭଳିଆ ଦୃଶ୍ୟ ଅଛି। ତ ମେଘୁଆ ପାଗ କରିଦେଇଛି ଯେଉଁ ରେଞ୍ଜରେ, ତ ବର୍ଷା ଖାଇ ଖାଇ ଆମେ ଏଇ ଯାକେ ପହଞ୍ଚିଛୁ। ତ ଦେଖି ଛତା ଇଏ କରିଛନ୍ତି। ଏପଟେ ହେଲା ନୂଆ ବ୍ରିଜ୍ ବନା ହେଉଛି, ଏପଟେ ପୁରୁଣା ବ୍ରିଜ୍ ଅଛି, ଗାଡ଼ି ଯିବା ଆସିବା କରୁଛି। ଏଇଟା ତ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଆମର ମହାନଦୀ। ତ ଆଉ କେତେ ସମୟ ପହଞ୍ଚିବ? ଆଉ କେତେ?
30 କିଲୋମିଟର।
30 ତ? ହଁ।
ବେଶୀ ହେଇଯିବ ନା।
ଓହୋ। ତ ସାଙ୍ଗମାନେ, ଆହୁରି 30-40 କିଲୋମିଟର ଅଛି। ସେଇପଟେ ହିଁ ଥର୍ମାଲ ଦେଇକି ଯିବୁ, ତାପରେ ନାଲକୋ ପହଞ୍ଚିବୁ। ଅନୁଗୁଳ ଲେଖା ହେଇଛି, ଆଉ 13 କିଲୋମିଟର ଅଛି ଢେଙ୍କାନାଳ, ସମ୍ବଲପୁର, ଦେବଗଡ଼। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ହରିଣ ଗୁଡ଼ାକ କେମିତି ଚରୁଛନ୍ତି, ବୁଲାବୁଲି କରୁଛନ୍ତି। ତ ଦୁଃଖରେ ଅଛନ୍ତି। ହଁ, ଖାଇବା ଟିକେ ସୁବିଧାରେ ମିଳୁନଥିବ, ଆଉ କ'ଣ।
ଆରେ ମୁଁ ହରିଣ ନୁହଁ, ମତେ କଣ କ୍ୟାମେରା କରୁଛୁ? ମତେ କ୍ୟାମେରା।
ହଁ, ତୁ କହୁଥିଲୁ ତ ସେଥିପାଇଁ। ତ କେତେ ସେମାନେ ଖୁସି ମଜାରେ ଚରୁଥାନ୍ତି। ତ ଏଇନା ଟିକେ ସେମାନେ ରଖା ହେଇଛି ନା, ଟିକେ ତାକୁ ଜେଲ୍ ବନ୍ଦୀ ଟାଇପ୍ର ଲଗା ମାନେ ଜଣା ପଡ଼ୁଛି ତାକୁ ମାନଙ୍କୁ। ମୋତେ ସବୁ ଦେଖେଇବ। ଏ ଇଆଡ଼େ ଅନା ତୁ, ଇଏ ଏପଟ ସେପଟ ତ ଖାଲି ଯୁଆଡ଼େ ଲେଡ଼ିଜ୍ ଯାଉଛି ଖାଲି ଇଆଡ଼େ ଅନଉଛି, ଆଉ କିଛି ନାହିଁ ୟାର। ତୁ ତ ଆଗରୁ ଆସିଛୁ, କେମିତି ନାଳଉଛନ୍ତି କହିଲୁ?
ସିଙ୍ଗଲ ଲୋକ ଆଉ କ'ଣ କରିପାରିବ?
କ'ଣ କହିଲୁ? ସିଙ୍ଗଲ ଲୋକ?
ସିଙ୍ଗଲ।
ମୋଟା ଯାକେ ସେ ବୁଲେଇବ ମୋତେ, ସେ କହିଛି, ନହେଲେ ତାକୁ ଆଜି ଢିଲା କରିଦେଇ ତାକୁ ପୁରା। ଫାର୍ଷ୍ଟ ଟାଇମ୍ ଆସିଛି ନା ଗାଁରୁ, ଫାର୍ଷ୍ଟ ଟାଇମ୍ ଆସିଛି, ବୁଲୁଛି। ଯେମିତି ମୁଁ ଭୁବନେଶ୍ୱର ଏରିଆରେ ଯାଉଛି, ବୁଲୁଛି, ଏଭଳିଆ ଟାଇପ୍ ମୋତେ ଲାଗୁଛି।
ସାଙ୍ଗମାନେ, ଇଏ ଦେଖିନି କୋଉଠି କ'ଣ, ମୁଁ କୋଉ ଅୟକୁ ନେଇଯିବି ସେ ଜାଣିନଥିବ, ତାପରେ ହବ।
ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଡ୍ରୋନ୍ କି ଉଡ଼େଇଛି। ତ ସାଙ୍ଗମାନେ, ତ ଫାଇନାଲି ଆମେ ପାର୍କ ଭିତରକୁ ପଶିଛୁ। ତ ଏପଟକୁ ବୁଲେଇ ମୋତେ ଆଣିଛି। ତ ଜଷ୍ଟ ସେ ପଖାଳ ଆଜି ଭଲ ଭାବରେ ଖୁଏଇଛି ମୋତେ। ତ ପଖାଳ ସହିତ ସୁଜୁନି ଭଜା ହେଇଥିଲା। ତ ସେ କହିଲା ନାହିଁ, ଖାଇସାରିଲା ପରେ ମୁଁ ଆମେ ସେ କହିଲା ଚାଲେ ବୁଲିଯିବା। ତ ଏଇଭଳିଆ ପାର୍କ ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ଅଛି, କିଛି ନଜାରା ଅଛି। ତ ବହୁତ ମୋତେ ଭଲ ଲାଗୁଛି କି ମୁଁ ଅନୁଗୁଳ ଆସିକି ବହୁତ ଭଲ ଭଲ ପାର୍କ ଗୁଡ଼ାକ ମୁଁ ଦେଖିଲି, ଭଲ ଭଲ ଲାଗିଲା। କିନ୍ତୁ ମୁଁ ବୁଲିଲି, ମୁଁ ହଜି ଯାଉଛି ଗୋଟେ ରାସ୍ତା ଗୁଡ଼ାକ କୋଉପଟେ, ଏତେ କୁଆଡ଼େ କୁଆଡ଼େ ବୁଲେଇଲା କେଜାଣି, ମୁଁ ତ ହଜି ଯାଉଛି ପୁରା। ତ ନୂଆ ଆସୁଛି ନା ଗାଁରୁ, ମୁଁ ଥୋଡ଼ା ନୂଆ ଆସୁଛି। ତ ଆପଣମାନେ ଦେଖିପାରୁଛନ୍ତି ଏଇଟା ପୁରା କୁଚ ଅଛି। ତ ସେ ବି ଆଗ ଆଗରେ ବ୍ଲଗ୍ ଭିଡ଼ିଓ ବନେଇ ବନେଇ ଯାଉଛି, ତ ମୁଁ ପଛରେ ପଛରେ ଯାଉଛି। ତ ସାଙ୍ଗମାନେ, ବହୁତ ଭଲ ଲାଗିଲା। ଦେଖିପାରୁଥିବେ, ସିନେମେଟିକ୍ ସଟ୍ ନେଉଛି ବୋଧେ।
ଇନଭାଇଟ୍ କରାଇ ତ welcome କରିକି ଏଇଠି ଆସିବେ ଏଇ ପେଣ୍ଡାଲକୁ। ଆଉ ଏପଟେ ଯେତିକି ଯେଉଁ ଲୋକ ଗୁଡ଼ାକ ଆସୁଛନ୍ତି, ଏପଟେ ସବୁ ବସିବେ। ତ ସବୁ ରେଡ଼ି ହେଇସାରିଲାଣି, ତ ଆପଣମାନେ ଦେଖିପାରୁଛନ୍ତି। ତ ଗେଷ୍ଟ ସବୁ ଏପଟେ ହିଁ, ତ ଆପଣମାନେ ଦେଖିପାରୁଛନ୍ତି, ସେପଟେ welcome କରାହେଉଛି। ସେ ଧର୍ମେନ୍ଦ୍ର, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସାର୍ ଏପଟେ ଆସିବେ, ତ ସେଠିକି ସେ ବସିବେ ଏଠି। ତାପରେ ଏପଟେ ସମସ୍ତେ ଯେଉଁ ଗେଷ୍ଟ ସବୁ ଅଛନ୍ତି, ସେମାନେ ଏପଟେ ବସିବେ। ତ ତାର ଭାଇ ସେ ବ୍ଲଗ ତାର ସୁଟ୍ କରିସାରିଲାଣି। ତ ଏପଟେ ଆପଣମାନେ ଦେଖିପାରୁଛନ୍ତି, ସବୁ ଦୋକାନ ଗୁଡ଼ାକ ହେଇଛି। ତ ଯେତିକି ନାଚୁଥିଲେ ସବୁ ଏପଟେ ହିଁ ଆସୁଛନ୍ତି, ତ ଏପଟେ welcome କରାହେଉଛି।
ତ ସାଙ୍ଗମାନେ, ଏଇନେ ଫେରୁଛୁ। ତ ଯାହା ହେଲା ଭଲ, ବହୁତ ଭଲ ଲାଗିଲା, ବହୁତ ମଜା ଲାଗିଲା, ଏନ୍ଜୟ କଲୁ। ତ ଆମର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସାର୍ ଆସିଥିଲେ, ତ ତାଙ୍କୁ welcome କରାଗଲା ତ ଭଲ ଭାବରେ। ତ ଏଇନା ସେ ବାଇଟ୍ ଦେଇ ସ୍ପିଚ୍ ଦେବେ ବୋଧେ। ତ ସମସ୍ତେ ବସି ସାରିଲେଣି, ତ ଆମେ ଇଏ ଫେଣି କଲ୍ କଲେ, ତ ସେଥିପାଇଁ ଆମେ ଫେରୁଛୁ ଏଇନା। ତ ପୁଣି ଥରେ ଆସିବି ଭାବୁଛୁ। ତ ଦେଖିବା, ଏଇଭଳିଆ ଦେଖିପାରୁଥିବେ ଏଇଭଳିଆ।